ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 8 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶାର 20ଟି ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଅପଡେଟଟି ରହୁଛି, ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ଘନ କୁହୁଡ଼ି। ରାଜ୍ୟରେ ଶୀତର ପ୍ରକୋପ କମ୍ ରହିବା ବେଳେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି, ଯାହାକି ଜନଜୀବନକୁ ପ୍ରଭାବିତ କରୁଛି। ତେବେ ଅନେକ ସମୟରେ ଦୁର୍ଘଟଣା ଭଳି ମାମଲା ସାମ୍ନାକୁ ଆସୁଛି। ତେବେ ଆସନ୍ତା 9 ତାରିଖ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କଟକ ଓ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଯିବ। ସେହିପରି ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଶୀତ ଯୋଗୁଁ ଦିଲ୍ଲୀରେ ପୁଣି 5 ଦିନ ବଢ଼ିଲା ସ୍କୁଲ ଛୁଟି। ବଢ଼ୁଛି ଶୀତ, ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଦେଶ। ଅସହ୍ୟ ଜାଡ଼ ଜନଜୀବନକୁ ପୁଣି ଅସ୍ତବ୍ୟସ୍ତ କରୁଛି। ତେବେ ସକାଳ 10ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଏଥିମଧ୍ୟରେ ଅସହ୍ୟ ଶୀତକୁ ଦୃଷ୍ଟିରେ ରଖି ଜାନୁଆରୀ 12 ତାରିଖ ଯାଏଁ ଦିଲ୍ଲୀ ସରକାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଦିଲ୍ଲୀ ସରକାର ନର୍ସରୀରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଛୁଟି ରହିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପାଣିପାଗର ଗଭୀରତାକୁ ଦୃଷ୍ଟିରେ ରଖି ଛୁଟି ଦିନ ବୃଦ୍ଧି କରାଯାଉଛି, ଯାହାକି ଶିକ୍ଷାମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, ଦୁଃଖ ବୁଝିଲେ ସରକାର, ବଢ଼ାଇବେ ପେନସନ ଭତ୍ତା। ଖୁବ୍ ଶୀଘ୍ର ରାଜ୍ୟରେ ବୃଦ୍ଧି ପାଇବ ଭତ୍ତା ଟଙ୍କା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଉଛି। ଏଥିରେ ବୟସ ସୀମା 60ରୁ ଉର୍ଦ୍ଧ୍ୱ ରଖାଯାଇଛି। ହେଲେ ବିଧବା ଭତ୍ତା ପାଇଁ କୌଣସି ସୀମା ନାହିଁ। ଏଥିସହିତ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି। ଏହି ଭତ୍ତା ପରିମାଣ 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହାକି ଆହୁରି ବୃଦ୍ଧି ହେବ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଆଜିଠାରୁ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ନିଟ୍ ଓ ଜେଇ କୋଚିଂ। କଲେଜରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନିଟ୍ ଓ ଜେଇର କୋଚିଂ ଦିଆଯିବ, ଯାହାକି ଆଜିଠାରୁ ସବୁ କଲେଜରେ ନିଟ୍ ଓ ଜେଇ ଅନଲାଇନ୍ କୋଚିଂ ଦିଆଯିବ। ଅନଲାଇନ୍ କୋଚିଂ ବ୍ୟବସ୍ଥା କରିବାକୁ ଡିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସରକାରୀ ବେସରକାରୀ ସମସ୍ତ କଲେଜ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନିଟ୍ ଓ ଜେଇ କୋଚିଂ ଦିଆଯିବାର ଏନେଇ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନିଟ୍ ଓ ଜେଇ କୋଚିଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କୋଚିଂ ଦିଆଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ପୁଣି କରୋନାର ଆତଙ୍କ, 24 ଘଣ୍ଟାରେ 5 ମୃତ, ସକ୍ରିୟ ମାମଲା 4000 ଟପିଲା। କରୋନା ମହାମାରୀ ପୁଣି ଥରେ ଦେଶରେ ଆତଙ୍କ ସୃଷ୍ଟି କରିଛି। ଏହାର ଆକ୍ରମଣ ହେଉଥିବା ଲୋକଙ୍କ ସଂଖ୍ୟାରେ କ୍ରମାଗତ ବୃଦ୍ଧି ଘଟୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂତନ ଆକଳନ ଅନୁସାରେ ସକ୍ରିୟ ମାମଲା 4000 ଅତିକ୍ରମ କରିଛି। ଏହା ସହିତ କରୋନାର ଜେନ୍ ନୂଆ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବିସ୍ତାର କରୁଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ତଥ୍ୟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ ଦେଶରେ 756 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣଙ୍କ ମୃତ୍ୟୁ ଘଟିଛି। କେରଳ ଏବଂ ମହାରାଷ୍ଟ୍ରରେ 2 ଜଣ ଲେଖାଏଁ ଓ ଜାମ୍ମୁ କାଶ୍ମୀରରେ ଜଣେ ମୃତ୍ୟୁ ହୋଇଛି। ଏହା ଭିତରେ ସକ୍ରିୟ ମାମଲା ସଂଖ୍ୟା 4049ରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଜାନୁଆରୀ 27ରେ ସମଲେଇ ପ୍ରକଳ୍ପର ଲୋକାର୍ପଣ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ଟ୍ରଷ୍ଟ ବୋର୍ଡ ଓ ସେବାୟତ ଗଣ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୀଠ ଚାଲିଛି ରୂପାନ୍ତରୀକରଣ। ଆଗାମୀ 27 ତାରିଖରେ ହେବ ପ୍ରକଳ୍ପର ଲୋକାର୍ପଣ। ଏହି ପରିପ୍ରେକ୍ଷୀରେ ରବିବାର ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ, ସଭାପତି ଓ ପୂଜାରୀମାନେ ନବୀନ ନିବାସ ଆସି ମଙ୍ଗଳାକ୍ରଷ୍ଟ ଜ୍ଞାନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଥିଲେ ଏବଂ ପ୍ରକଳ୍ପର ଲୋକାର୍ପଣ ପାଇଁ ନିମନ୍ତ୍ରଣ ଦେଇଛନ୍ତି। ମାଙ୍କ ପୀଠର ରୂପାନ୍ତର ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ସେମାନେ କହିଛନ୍ତି ଯେ ଲୋକାର୍ପଣ ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସବୁ ଘରୁ ନଡ଼ିଆ ଦିଆଯିବ ଏବଂ ସବୁ ଘରୁ ମାଙ୍କ ପାଇଁ ସିନ୍ଦୁର ଆସିବ।
ପରବର୍ତ୍ତୀ ଅପଡେଟଟି ରହୁଛି, ଆଜିଠୁ ପରିବହନ ଶ୍ରମିକ ମହାସଂଘର ଧର୍ମଘଟ ଡାକରା, ପେଟ୍ରୋଲ ଓ ଡିଜେଲ ଲୋଡିଂ ବନ୍ଦ। ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ଆଜିଠାରୁ ଧର୍ମଘଟକୁ ଓହ୍ଲାଇବେ। ଏଥିପାଇଁ ତେଲ ଡିପୋରୁ ପେଟ୍ରୋଲ ଓ ଡିଜେଲ ଲୋଡିଂ ବନ୍ଦ ରହିବ। ଏନେଇ ରବିବାର ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘ ପକ୍ଷରୁ ସୂଚନା ମିଳିଛି। ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ମହାସଂଘ ଧର୍ମଘଟ ଡାକରା ଦେଇଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, ହୀରାକୁଦରେ ହେବ ପକ୍ଷୀ ଗଣନା। 32ଟି ଟିମ୍ କରିବେ ପକ୍ଷୀ ଗଣନା। ହୀରାକୁଦକୁ ରାଜ୍ୟରୁ ବାହାରୁ କେତେ ପକ୍ଷୀ ଆସୁଛନ୍ତି, ତାହା ଗଣନା କରାଯିବ, ଯାହାକି ହୀରାକୁଦର 500 ବର୍ଗ କିଲୋମିଟର ମଧ୍ୟରେ ପକ୍ଷୀ ଗଣନା କରାଯିବ। ଏହି ଗଣନା ପରେ ରାଜ୍ୟ ବାହାରୁ କେତେ ପକ୍ଷୀ ଆସିଛନ୍ତି ଏବଂ ହୀରାକୁଦରେ ମୋଟ କେତେ ପକ୍ଷୀ ରହୁଛନ୍ତି, ତାହା ଜଣାପଡ଼ିବ। ଆଜି ହୀରାକୁଦର ସକାଳ 6ଟାରୁ 5ଟା ପର୍ଯ୍ୟନ୍ତ 32 ଟିମ୍ ପକ୍ଷୀ ଗଣନା କରିବେ ଏବଂ 33 ଜଣ ପକ୍ଷୀ ବିଶେଷଜ୍ଞ ମଧ୍ୟ ମୋଟ 78 ଜଣ ଟିମ୍ ସାମିଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ପ୍ରେସ୍କ୍ରିପସନରେ ସ୍ପଷ୍ଟ ଭାବରେ ଲେଖିବାକୁ ସମସ୍ତ ଡାକ୍ତରକୁ ହାଇକୋର୍ଟର ନିର୍ଦ୍ଦେଶ। ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲର ଟ୍ରାଜେଡି ପରେ ତତ୍ପରତା ପ୍ରକାଶ ପାଇଛି। ଡାକ୍ତରଙ୍କ ଔଷଧର ନାଁ ସ୍ପଷ୍ଟ ଭାବେ ଲେଖିବା ଉପରେ ଗୁରୁତ୍ୱ ଦେଲେ ମାନ୍ୟବର ହାଇକୋର୍ଟ। ପ୍ରେସ୍କ୍ରିପସନ ଓ ଶବ ବିଚ୍ଛେଦର ରିପୋର୍ଟ ସ୍ପଷ୍ଟ ଭାବରେ ଲେଖିବାକୁ ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଏ ନେଇ ସମସ୍ତ ଡାକ୍ତରମାନଙ୍କୁ ନିର୍ଦ୍ଦେଶନାମା ଜାରି କରିବା ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ମୁଖ୍ୟ ସଚିବ ନିର୍ଦ୍ଦେଶନାମା ଜାରି କରିବେ ବୋଲି ଏଥିରେ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ପୁଣି ଭୂମିକମ୍ପରେ ଥରିଲା ଜାପାନ। ଭୟାନକ ଭୂମିକମ୍ପର ପରିମାଣରୁ ଏପର୍ଯ୍ୟନ୍ତ ବାହାରି ପାରିନି ଜାପାନ। ଏହାରି ଭିତରେ ଆଉ ଏକ ଭୂମିକମ୍ପ ସାରା ଦେଶକୁ ପୁଣି ଥରେ ଭୟଭୀତ କରାଇଛି। ପୁଣି ଥରେ ଏକ ଭୂମିକମ୍ପର ଝଟକାରେ ଥରି ଉଠିଛି ସମଗ୍ର ଜାପାନ ସହର। ରବିବାର ଜାପାନର ହୋନ୍ଶୁ ପଶ୍ଚିମ ଉପକୂଳ ନିକଟରେ ଭୂମିକମ୍ପର ଏକ ଝଟକା ଦେଖିବାକୁ ମିଳିଛି। ତେବେ ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ଚେହେରା ଆକଳନ କରାଯାଇଛି। ତେବେ ଜାପାନରେ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା 5.1 ରିକ୍ଟର ରହିଥିବାର ଅନୁମାନ କରାଯାଉଛି। ତେବେ ଗତକାଲି ରାତ୍ର 11ଟା 20 ସମୟରେ ଭୂମିକମ୍ପ ଥରି ଉଠିଥିଲା ସାରା ଜାପାନ ସହର। ପରବର୍ତ୍ତୀ ଅପଡେଟ୍ ରହୁଛି, ଘୋଷଣା ହେଲା ଭାରତୀୟ ଟି-20 ଦଳ। ଦଳକୁ ଫେରିଲେ ରୋହିତ ଶର୍ମା ଓ ବିରାଟ କୋହଲି। ହେଲେ ପୁଣି ଥରେ ଲାଗିଲା ଟିମ୍ ଇଣ୍ଡିଆକୁ ଝଟକା। ଅଭିଜ୍ଞ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ସିରିଜରୁ ବାଦ୍ ଦିଆଯାଇଛି। ଏଥିସହିତ ଆହତ କାରଣରୁ ଋତୁରାଜ ଗାଇକୱାଡ଼ ମଧ୍ୟ ଉପଲବ୍ଧ ହୋଇପାରିବେ ନାହିଁ। ଆଗାମୀ ଜାନୁଆରୀ 11 ତାରିଖରେ ଭାରତୀୟ ଦଳ ଟି-20 ସିରିଜ ଖେଳିବ ଆଫଗାନିସ୍ତାନ ବିପକ୍ଷରେ। ତ ଦର୍ଶକ ବନ୍ଧୁ, ଏହିଭଳି ଦେଶ ଦୁନିଆ ଆମ ରାଜ୍ୟ ଓଡ଼ିଶାର ତାଜା ଖବରକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।